ଡ୍ରାଇଭର ଈଶ୍ୱର ମହାପାତ୍ର। ଜୀବନରେ ତମେ ମତେ ଅନେକ ଥର ହାତ ଉଠେଇ ମାଡ଼ ମାରିଛ, ଶାସନ ବି କରିଛ, ହେଲେ କେବେ କୌଣସି ଦିନ ମୁଁ ପ୍ରତିବାଦ ହିଁ କରିନି। ହେଲେ ଆଜି ଏ ହସ୍ପିଟାଲ ସବୁ ଷ୍ଟାଫଙ୍କ ସାମ୍ନାରେ, ମୋ ସ୍ତ୍ରୀ ସାମ୍ନାରେ ମତେ ଥରେ ଜୋତାରେ ପିଟନ୍ତନି।
ତୁଷାର, ଆରେ ଏଡ ବଡ ଜୋତା, ଏଡ ବଡଟା ମୁଁ ଟେକି ପାରିବିନି ରେ।
ଦାଦା।
ଆରେ ଏ ପାଗଳା, ତୋ ପାଖରେ କଣ ଆଉ ଛୋଟ ଜୋତାଟେ ନଥିଲା?
ଜୀବନରେ ମୁଁ ତମକୁ ଯେତିକି କଷ୍ଟ ଦେଲିଣି।
ଆରେ ଏ ପାଗଳା, ଆରେ ଏଥିରେ ତୋର କିଛି ଦୋଷ ନାହିଁ ରେ। ଦୋଷ ରହିଲା ଏଇ ଅଲକ୍ଷଣୀର। ଏ ଅଲକ୍ଷଣୀ ମୋ ସୁନା ପୁଅଟାକୁ ଶିଖେଇ ମତେ ଇଏ ମେଡିକାଲରେ ଚାକର କରି ରଖିଛି। ରହଲୋ ଶାଳୀ, ଦଉଛି ତତେ ଅଇନା ଦି ପାର। କଣ କହୁଥିଲୁ? ମୁଁ ଚାକର? ତୁ ଶାଳୀ ପତର ଗୋଟେ, ରହ ଦଉଛି। ଦେ ସେ ଜୋତା, ଟେକି ନ ପାଇଲେ ବି ଟେକିକି ବାଡେଇବି ଶାଳୀ।